ମାଛ ମାର୍କେଟକୁ।
ହଁ, ମାଛ, ବଡ଼ ବଡ଼ ମାଛ କିଣିବା।
ବଡ଼ ବଡ଼ ମାଛ କିଣିବା, ଏଲସି କିଣିବା, ଭେଟି କିଣିବା। ଟାଇଗର ମାନେ ବିଟି କୁହନ୍ତି, ଟାଇଗର ମାଛ ବିଟି। ଦେଖିପାରୁଥିବେ, ବହୁତ ବଡ଼ ବଡ଼। ଏଠୁ ମାର୍କେଟ, ମାଛ ମାର୍କେଟ ଭିତରେ ଯାଉଛି। ତ ଦେଖିପାରୁଥିବେ, ତ ଏପଟେ
6ରୁ 7 କେଜି ୱେଟ୍ ହେବ, ଦେଖିପାରୁଥିବେ ପାନା ମାଛ। ଆଉ ଇଏ 150 ଟଙ୍କା କେଜିରେ ଯାଉଛି।
ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜି ସକାଳ ସକାଳେ ଆଜି ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ ନେଇକି ଆସିଛି। ତ ଆଜିର କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି। ତ ଆଜି ରାତି 4ରୁ ଉଠିକି ମୁଁ ଆସିଛି ବ୍ଲଗ୍ ବନେଇବା ପାଇଁ ଆପଣଙ୍କ ପାଇଁ। ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ନ୍ୟୁ ଜାଗା, ଯାହାକୁ କୁହନ୍ତି ଦୀଘା। ଦୀଘା ବର୍ଡ଼ର ପାଖରେ ଛିଡ଼ା ହେଇଛି। ଦୀଘାର ଏଣ୍ଟ୍ରି ଗେଟ୍ ତ ଆପଣମାନେ ଦେଖିପାରୁଥିବେ। ତ ଯେଉଁଟାକି ମାଛ ମାର୍କେଟକୁ ଯିବା ବାଟ, ସେଇଟା ମୁଁ ଆସି ପହଞ୍ଚି ଯାଇଛି। ତ ସେଇ ମାଛ ମାର୍କେଟ ଟପିକ୍ ନେଇକି ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ବନେଇଛି। ତ ଯିବା ସେଠି, ମାଛ ମାର୍କେଟ ଦେଖିବା, ତ କେମିତି ନାହିଁ କେମିତି ସବୁ ଦେଖିବା। ତ ଏଣ୍ଡ ଯାଏ ଭିଡ଼ିଓ ଦେଖିବେ। ତ let's move. ତ ଚାଲନ୍ତୁ ଯିବା ଦୀଘା ମାର୍କେଟ ଭିତରକୁ। ସୋ ଫାଇନାଲି ତ ଦୀଘା ଏଣ୍ଟ୍ରି ଗେଟ୍ଟା, ମାଛ ମାର୍କେଟ ଗେଟ୍ଟା ତ ଦେଖିପାରୁଥିବେ ସାମ୍ନାରେ ଅଛି। ତ ଚାଲନ୍ତୁ ଯିବା ଭିତରେ, ନାଇଁ କ'ଣ ନାଇଁ କ'ଣ ହେଉଛି ତ ଦେଖିବା। Let's enjoy. ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଅଲରେଡ଼ି ପଶି ଯାଇଛି ଆମର ପାର୍କିଂ ଜାଗାରେ। ତ ପାର୍କିଂ କରିକି ଏବେ ଆସୁଛି ଗାଡ଼ି। ତ ମୋ ସହିତ ଅଛି ଆମର ବରୁଣ ଦା। ତ ଦେଖିପାରୁଥିବେ। ତ ବରୁଣ ଦା, ଆଜି ଯିବା ତ ମାଛ ମାର୍କେଟକୁ?
ହଁ, ମାଛ, ବଡ଼ ବଡ଼ ମାଛ କିଣିବା।
ବଡ଼ ବଡ଼ ମାଛ କିଣିବା, ଏଲସି କିଣିବା, ଭେଟି କିଣିବା। ତ ସେଠି ଯାହା ମାଛ ଅଛି ଆପଣଙ୍କୁ ଦେଖିବେ। ତ ଆମେ ଏବେ ଗାଡ଼ି ପାର୍କିଂ କରିକି ଆସିଲେ, ତ ଆମେ ଏବେ ଯାଉଛେ ସେଠୁ ମାଛ ମାର୍କେଟକୁ। ତ ଦେଖିପାରୁଥିବେ ଆଗ ପଛରେ କେତେ ଖାଲି ଗାଡ଼ି ହିଁ ଗାଡ଼ି। ତ ଯେହେତୁ ଏଠି ମାଛ ପ୍ରବଳ ହୁଏ, ମାନେ ମାଛର ସୀମା ନାହିଁ, ଏତେ ମାଛ ଆସେ, ଏତେ ସବୁଆଡ଼ୁ ପ୍ରାୟତଃ ଦୀଘା, ତାପରେ କ'ଣ କୁହନ୍ତି କସିଆ, ଧାମରା, ପାରାଦୀପ, ସବୁଆଡ଼ୁ ମାନେ ଗାଡ଼ି ଆସି ଏଇଠି ମାଛ ମାର୍କେଟ, କସାପଳ ମୁହାଳ, ବାଲେଶ୍ୱର, ସବୁଆଡ଼ୁ ଆସିକି ଏଇ ଦୀଘାରେ ବିକ୍ରି ହୁଏ। ତ ଦେଖିପାରୁଥିବେ ଏ ମାଛ ମାର୍କେଟ ତାହେଲେ
ସେକେଣ୍ଡ ଲାର୍ଜେଷ୍ଟ ମାନେ ମାଛ ବିକ୍ରି ହେବା ଜାଗା।
ସେକେଣ୍ଡ ଲାର୍ଜେଷ୍ଟ, ମାନେ ଫେମସ୍ ଜାଗା, ଏତେ ଫେମସ୍ ଜାଗା ମାନେ କହିବାର ଇଏ ନାହିଁ। ତ ଆପଣମାନେ ଅନ୍ଦାଜ ଲଗେଇ ପାରୁଥିବେ, ମାଛ ଯଦି ଏତେ ଗାଡ଼ି ଏଇଠୁ, ତାହେଲେ ମାଛ ମାର୍କେଟରେ କେତେ ଗାଡ଼ି ହେଇଥିବ ଆପଣମାନେ ଭାବୁଥିବେ। ତ ଚାଲନ୍ତୁ ମାଛ ମାର୍କେଟରେ ଦେଖିବା ଗାଡ଼ି କେତେ ଆସୁଛି। ତ let's go. ତ ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ମାଛ ଗାଡ଼ି ପୁରା କେମିତି ଲାଇନ୍ ବାଇ ଲାଇନ୍ ଛିଡ଼ା ହେଇଛି। ଏଇଠୁ ମାଛ ଯାଏ ମାର୍କେଟ। ଦେଖିପାରୁଥିବେ। ସୋ ଫାଇନାଲି ଆମେ ମାଛ ମାର୍କେଟ ଭିତରେ ଏଣ୍ଟ୍ରି କରିଗଲେ। ଦେଖିପାରୁଥିବେ, ଏଇଟା ମାଛ ମାର୍କେଟର ଭ୍ୟୁ। ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଚାଲିଛି ମାଛ ମାର୍କେଟ ବିକ୍ରିଟା। ତ ଚାଲନ୍ତୁ ପୁରା ମାଛଟା ଦେଖେଇମି ଆପଣମାନଙ୍କୁ। ତ ପଡ଼ିଛି ମାଛ ଗୁଡ଼ା, ଦେଖିପାରୁଥିବେ। ଫାଇନାଲି ଆମେ ତ ମାଛ ମାର୍କେଟରେ ଆସି ପହଞ୍ଚିଛେ। ତ ଦେଖିପାରୁଥିବେ ଭେନାମି ମାଛ, ଏକୁ ଯାହାକୁ କୁହନ୍ତି ହେଡ଼ଲେସ୍ କରି ବିକୁଛନ୍ତି, ତାଙ୍କ ମୁଣ୍ଡ କାଟି ଦେଇଛନ୍ତି। ଆଉ ତାପରେ ଏପଟେ ଫିରକି ମାଛ ତ ଦେଖିପାରୁଥିବେ। ତ ଏ ଫିରକି ମାଛ ପ୍ରାୟତଃ 400 ଟଙ୍କା କେଜିରେ ଯାଉଛି। ଆଉ ସେପଟେ ଯେ ଭେନାମି ମାଛଟା ଦେଖିଲି, ଇଏ ମିନିମମ୍ ଯାଉଛି 500ରୁ 600 ଟଙ୍କା କେଜି ଭିତରେ ଯାଉଛି। ତ ଯେହେତୁ ଏହାର ମୁଣ୍ଡି କାଟି ଦେଇଛି। ତ ଆହୁରି ବହୁତ ସାରା ମାଛ ଅଛି। ତ ଏଇଟା କୁହନ୍ତି ଟାଇଗର, ମାନେ ବିଟି କୁହନ୍ତି, ଟାଇଗର ମାଛ ବିଟି। ତ ଦେଖିପାରୁଥିବେ ବହୁତ ବଡ଼ ବଡ଼, ଏଠୁ 200 ଗ୍ରାମରୁ ଅଧିକା ଅଛି ମାଛ ଗୁଡ଼ା, ଦେଖିପାରୁଥିବେ। ତ ଆହୁରି କିଛି ମାଛ ଦେଖିବା, ତ ଚାଲନ୍ତୁ।
280 से 300 रुपये कितने सस्ते में जा रहा है दोस्तों, देख सकते हैं ये दीघा होलसेल।
ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ଆପଣମାନେ, ମୁଁ ମାର୍କେଟ, ମାଛ ମାର୍କେଟ ଭିତରେ ଯାଉଛି। ତ ଦେଖିପାରୁଥିବେ, ତ ଏପଟେ ମାଛ ମାର୍କେଟ, ସେପଟେ ମାଛ ମାର୍କେଟ, ଦୁଇଟା ସାରା ମାଛ ମାର୍କେଟ। ତ ଚାଲନ୍ତୁ ରେଟ୍ ଏକା ବୁଝିବା, କେମିତି କ'ଣ ମାଛ ସବୁ ଅଛି ଦେଖିବା। ସୋ ଫାଇନାଲି ଆମେ ଗୋଟେ ମାଛ ପାଖରେ ଆସି ପହଞ୍ଚି ପାରୁଥିବେ। ତ ମିନିମମ୍ ଏହାର 5 କେଜିରୁ ଅଧିକ ହେବ, ମିନିମମ୍ 7-8 କେଜି। ତ ଆମେ ଏଇଟାକୁ ପଚାରିଦେବା ଏ ମାଛଟାକୁ ରେଟ୍ କେତେ ଅଛି। ତ দাদা, এই মাছটা কত করে? এই যে মাছটা আছে কত করে? এই যে বড় মাছটা আছে কত করে রেট? হ্যাঁ, রেট কত করে সেটা পড়বে? হ্যাঁ আজ্ঞা।
কিনবে, কিনবে, কিনবে।
কিনবে না, আমি ପଚାରୁଛି ୟୁଟ୍ୟୁବର। কত ଟଙ୍କା? 300 টাকা, 300 টাকা କେଜି। ତ ଦେଖିପାରୁଥିବେ ସାଙ୍ଗମାନେ, ତ ଏଇଟା 300 ଟଙ୍କା କେଜି, ମାନେ 300 ଟଙ୍କା କେଜି ଭିତରେ ରେଟ୍ ଭିତରେ ଯାଉଛି। ତ ଏଇଟାକୁ କୁହନ୍ତି। ତାପରେ ଆମର ଏଠି ସାର୍କ ମାଛ ଅଛି, ଆହୁରି ବହୁତ ପ୍ରକାର ମାଛ ଅଛି। ସେ ଭାଇ କହିଲେ 300 ଟଙ୍କା କେଜି ହେଉଛି ମାଛ। ତ ଏପଟେ ଫିରକି ମାଛ ଅଛି, ସେପଟେ ଚିଙ୍ଗଡ଼ି ମାଛ ଅଛି। ଦେଖିପାରୁଥିବେ ମାଛ ମାର୍କେଟରେ ମାଛ ବିକ୍ରି ହେଉଛି। ଆପଣମାନେ ଦେଖିପାରୁଥିବେ ବହୁତ ପ୍ରକାର ମାଛ ଅଛି। ଆହୁରି ଦେଖି। ତ ହ୍ୟାଲୋ ଗାଇସ୍, ସୋ ଫାଇନାଲ୍ ତ ଦେଖିପାରୁଥିବେ, ତ ଏଇଟାକୁ କୁହନ୍ତି ଶିଳା ମାଛ। ତାପରେ ଏପଟେ ବି ଶିଳା ମାଛ, ସେପଟେ ବି ଶିଳା ମାଛ। ଆଉ ସେଟା ମାନେ ପୋକ ଭଳିଆ କ'ଣ ମାଛ ମୁଁ ପାଟି ଜାଣିନାହିଁ। ତ ଏପଟେ ବି ଦେଖିପାରୁଥିବେ, ଏଇଟା ତୁଡ଼ି ମାଛ କୁହନ୍ତି ଏଇଟାକୁ, ତୁଡ଼ି ମାଛ। ତ ଏପଟେ ତୁଡ଼ି ମାଛ। ଆଉ ଏଇଟା କୁହନ୍ତି ଲହରା।
ମାନେ ଆମ ଓଡ଼ିଆରେ କୁହାଯାଏ ଲହରା, ତ ବଙ୍ଗାଳରେ କ'ଣ କୁହାଯାଏ? ଆଉ ଏଇଟା କୁହନ୍ତି ଆମର କ'ଣ କୁହନ୍ତି, ପାଣିଆଖିଆ କୁହନ୍ତି। ଏ ଭାଇ, ଏ ମାଛ ରେଟ୍ କତ କରି ପଡ଼ିବେ? 70 ଟଙ୍କା। ତ ଆପଣମାନେ ଦେଖିପାରୁଥିବେ, ଏଇଟା 70 ଟଙ୍କା କେଜି। ଆଉ ଇଏ ମାଛ ପୁଚକା, ଏ ଆମ ଲହରା 50, 45। ତ ଏଇଟା 45 ଟଙ୍କା କେଜି। ତ ଦେଖିପାରୁଥିବେ ମାଛ। ଆଉ ଏଗୁଡ଼ା କତ କରି ପଡ଼ିବେ? 25, 25 ଟଙ୍କା ହେଲା କିଲୋ ପଡ଼ି, ମାନେ 25, ମାନେ 25 ଟଙ୍କା ହେଲା କେଜି ପଡ଼ିଯାଇଥିବେ। ତ ବହୁତ ଶସ୍ତାରେ ଏଠି ଆକ୍ଚୁଆଲି ମାଛ ମିଳେ। ମାଛ ମାର୍କେଟ ଯେହେତୁ ବହୁତ ବଡ଼ ବୋଲି ସେଠି ଟିକେ କମ୍ ରେଟ୍ରେ ମାଛ ମିଳେ। ଦେଖିପାରୁଥିବେ, ତ ଏଠି ମାଛ ନିଲାମ ଚାଲିଛି। ତ ମାଛ ମାନେ ତାଙ୍କର କଣ୍ଟା ଡାକା ହେଉଛି, ଯେମିତି ରେଟ୍ରେ ଉଠେ ମାଛ ସେମିତି ଇଏ ରେଟ୍ ଡାକୁଛନ୍ତି, ଆପଣମାନଙ୍କୁ ଦେଖେଇମି। ତ ଚାଲନ୍ତୁ ଯିବା। ତ ହେଲେ ଫାଇନାଲ୍ ତ ଦେଖିପାରୁଥିବେ, ମାଛ ରେଟ୍ ବିକ୍ରି ହେଉଛି। ତାଙ୍କ ମାଛ ବିକ୍ରି ହେଇଗଲା, ଦେଖିପାରୁଥିବେ, 78, ମାନେ 7 8 78, 80 ଟଙ୍କା କେଜି ପାଖାପାଖି ବିକ୍ରି ହେଇଗଲା କଣ୍ଟିଆ ମାଛ। ତ ହ୍ୟାଲୋ ଗାଇସ୍, ସୋ ଫାଇନାଲ୍ ତ ଦେଖିପାରୁଥିବେ, ମୁସରା ମାଛ ପାଖରେ ଆସି ପହଞ୍ଚିଯାଇଛି, ମୁସରା ଆଉ ଫିରକି ମାଛ। ତ ଆମର ଏଠି ଭାଇ ଅଛି, ତାଙ୍କୁ ପଚାରିବା ରେଟ୍ କେତେ ଅଛି। ତ ଦାଦା, ଏ ମାଛ কত କରି আছে ରେଟ୍? 1100। ଆଉ ଏଇଟା ଜାଣୁ ନା? ତ ଏଇଟା 1100 ଟଙ୍କା ରେଟ୍ ଅଛି। ତ ହ୍ୟାଲୋ ଗାଇସ୍, ସୋ ଫାଇନାଲ୍ ଦେଖିପାରୁଥିବେ ବାମି ମାଛ। ତ ଏଙ୍କର ରେଟ୍ କେତେ ଅଛି, କ'ଣ ଦାମ ଅଛି, ତାକୁ ଭାଇ ଗୋଟେ ଅଛି। ତ ଦାଦା, ଏ ମାଛ কত করে ରେଟ୍ আছে? 700 800 ଟଙ୍କା କେଜି। ତ ଏ বলছে 700 800 ଟଙ୍କା କେଜି ଦାମୀ ମାଛ। ତ ଦେଖିପାରୁଥିବେ।
ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ପାରା ମାଛ ପାଖରେ। ତ ଆପଣମାନେ ଦେଖିପାରୁଥିବେ ପାରା ମାଛଟା କେତେ ବଡ଼ ମାଛ। ତ ଇଏ ୱେଟ୍ ପାଖାପାଖି ହବ 6ରୁ 7 କେଜି ୱେଟ୍ ହବ। ଦେଖିପାରୁଥିବେ ପାରା ମାଛ। ଆଉ ଇଏ 150 ଟଙ୍କା କେଜିରେ ଯାଉଛି। ତ ଦେଖିପାରୁଥିବେ ମାଛଟା। ତ ଆମେ ଏଠୁ ଏଇଟା ଦେଖିଲେ ବଡ଼ ମାଛ ଏଇଟା ଆକ୍ଚୁଆଲି କହିବାକୁ ଗଲେ। ଆଉ ବହୁତ ସାରା ମାର୍କେଟରେ ବି ଅଛି ମାଛ ଦେଖିବା। ଚାଲନ୍ତୁ ଆଉ ଅଲଗା ମାଛ ଦେଖିବା।
ये सारे मछली आया है, ये सारे मछली आपको दिखाते जाएगा।
ସଫା ଆମେ ଇଲସି ମାଛ ପାଖରେ ଆସି ପହଞ୍ଚିଛେ, ଦେଖିପାରୁଥିବେ। ତ ଇଲସି ମାଛ ଏକୁ ଯାହାକୁ କୁହନ୍ତି ପିଲ ମାଛ, ତ ତାଙ୍କ ପାଖରେ ପହଞ୍ଚିଛେ। ତ ଆମର ଯେଠି ପିଲ ମାଛ ବିକ୍ରି ହେଉଛି, ତ ସେଇଠି ଯିବା। ତ ତାଙ୍କର ଅକ୍ସନ୍ ଡାକୁ। ତ ଇଲସି ମାଛ ତା ଅକ୍ସନ୍ ଡାକା ହେଉଛି, ତ ଆପଣ ଦେଖିପାରୁଥିବେ ଅକ୍ସନ୍ ଡାକା ହେଉଛି, ତ ଆପଣ ଦେଖିପାରୁଥିବେ।
ইলিশ বল, ইলিশ বল, ইলিশ বল, ইলিশ লে, ইলিশ লে।
ଦାଦା, কত রেট করে?
260, 260, 260।
ତ ଏଇଟା 260 ଟଙ୍କା କେଜି। ତ ଦେଖିପାରୁଥିବେ ଇଲସି ମାଛ ଗୁଡ଼ା।
ইলিশ বল।
ତ ହ୍ୟାଲୋ ଗାଇସ୍, ସୋ ଫାଇନାଲି ଆମେ ଲବଷ୍ଟର ମାଛ ପାଖରେ ପହଞ୍ଚିଗଲେ। ତ ମାଛର ସାଇଜ୍ ଆପଣମାନେ ଦେଖିପାରୁଥିବେ ପୁରା କେମିତି ପୁରା ମାଛ ଅଛି। ତ ଏଠି ଭାଇକୁ ରେଟ୍ ପଚାରିବା। ତ ଦାଦା, ଏ ମାଛ କତ କରି ରେଟ୍ ଅଛି?
600 টাকা পিস।
600 ଟଙ୍କା ପିସ୍। ମାନେ ଏ ମାଛ ଏତେ ରେଟ୍, ତ ଆପଣମାନେ ଦେଖିପାରୁଥିବେ, ଗୋଟେ ପିସ୍କୁ 600 ଟଙ୍କା। ଦେଖିପାରୁଥିବେ ମାଛଟା କେମିତି ହେଇଛି। ଆପଣ ମାଛ ମାର୍କେଟକୁ ଆସିଲେ ଲୁଟିଯିବେ ପୁରା। ତ ହ୍ୟାଲୋ ସାଙ୍ଗମାନେ, ମୁଁ ପହଞ୍ଚିଯାଇଛି କଙ୍କଡ଼ା ପାଖରେ, ତ ଯାହାକୁ କୁହନ୍ତି ଇଂଲିଶରେ କ୍ରାବ୍। This is କଙ୍କଡ଼ା। ଦେଖିପାରୁଥିବେ ଏଗୁଡ଼ା। ତ ଏଗୁଡ଼ା ଚାଲିଛି ପାଖାପାଖି 50-60 ଟଙ୍କା କେଜି। ତ ଦେଖିପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ, ସେପଟେ ତ ମାଛ ମାର୍କେଟ ଥିଲା, ତ ସେପଟେ ମାଛ ମାର୍କେଟ ଥିଲା, ସେଠୁ ସିଫ୍ଟ ମାନେ ସେଠୁ ଉଠି ଆସିକି ତ ଏଇଠି ମାଛ ମାର୍କେଟ ହେବ। ତ ଏହା ପାଇଁ କେତେ ବଡ଼ ମାନେ ଘର ହେଇଛି ଦେଖିପାରୁଥିବେ ଆପଣମାନେ, ବହୁତ ବଡ଼ ଇଏ ହେଇଛି କହିବାକୁ ଗଲେ। ସେଠୁ ତ ଜାଗା ସର୍ଟ ହେଇଥିବାରୁ ତ ଏଇଠି ମାଛ ବିକ୍ରି ହେବ, ଏଇ ଘର ଦେଖିପାରୁଥିବେ।
आज दीघा की जो फिश मंडी है, वो बहुत क्वांटिटी के मछली आया है, आप देख सकते हैं।
ଫାଇନାଲି ତ ଦେଖିପାରୁଥିବେ ମାଛ କେମିତି ପ୍ୟାକିଂ କରାଯାଏ। ତ ଆପଣମାନେ ଦେଖିବେ, ସେଠି ଆମର ମାନେ ମାର୍କେଟରୁ ମାଛ ଉଠାଇଲା ପରେ ତାପରେ ଏଠି ଆସି ପ୍ୟାକିଂ ହୁଏ। ମାଛ ପ୍ୟାକିଂ କେମିତି ହେଉଛି ତ ଦେଖିପାରୁଥିବେ। ତ ଭାଇ, ଦାଦା, ଏ ମାছের ନାମ কি ଆଜ୍ଞା?
ଲୋଟେ, ଲୋଟେ।
ଲଟେ। ଏ ମାଛ ନାଁ ହେଲା ଲଟେ। ତ ଆମ ଭାଷାରେ ଏକୁ କୁହାଯାଏ ଲହରା ମାଛ କୁହନ୍ତି। ତାପରେ ଏ ତ ଆଇସ୍ ଦେଇକି ପ୍ୟାକିଂ ହେବ। ତ ଆପଣମାନେ ଦେଖିପାରୁଥିବେ, ଆଇସ୍ ଚୁନା କରୁଛନ୍ତି। ତ ଦେଖିପାରୁଥିବେ, ଆଇସ୍ ଦେଲା ପରେ ପ୍ୟାକିଂ ହେଲା। ପ୍ୟାକିଂ ହେଇସାରିଲା ପରେ ଦାଦା, ଏ ମାଛ কোথায় দিকে যাবে?
ଏଗରା, ଏଗରା।
ଏଗ୍ରା। ଏ ମାଛ ଏଗ୍ରା ଯିବ। ତ ଦେଖିପାରୁଥିବେ, ଏମିତି ଏମିତି ପ୍ୟାକିଂ ହେଉଛି, ଏମିତି ଆସିଲା। ଆଉ ତ ଦେଖିପାରୁଥିବେ, ମୁଁ ତେଲିଆ ମାଛ ପାଖରେ ଆସି ପହଞ୍ଚିଯାଇଛି। ତ ଏହାର ଦାମ ପାଖାପାଖି 5000 ଟଙ୍କା କେଜି। ଇଏ ମିନିମମ୍ 15ରୁ 20 କେଜି ଥିବ। ଦେଖିପାରୁଥିବେ, ସେଟା ବି ମାଛ ବିକ୍ରି ହେଉଛି। ଦେଖିପାରୁଥିବେ କେତେ ବଡ଼ ମାଛ। ଫାଇନାଲି ତ ଆମେ ଦେଖିଲେ, ତ ମାଛ ମାର୍କେଟ ଯାଇଥିଲେ, ଦୀଘାର ମାଛ ମାର୍କେଟ ବୁଲିଲେ, ତ ଆପଣମାନଙ୍କୁ ଦେଖେଇଲି ତ ମାଛ କେତେ ବଡ଼ ବଡ଼, ତ ଆପଣମାନେ ଦେଖିପାରୁଥିବେ। ତ ମାଛ କହିବାକୁ ଗଲେ ମାର୍କେଟଟା ବହୁତ ବଡ଼ ଆକ୍ଚୁଆଲି। ଆମ ମାନେ ସମୁଦ୍ର କ୍ୟା କୁହନ୍ତି, ବଲାମଗଡ଼ି। ତ ବଲାମଗଡ଼ି ଏଇଟା ହେଲା ଦୀଘା ମାର୍କେଟ ଥିଲା। ତ ବଲାମଗଡ଼ି ଆମର ପାରାଦୀପ ଏଠାରୁ ସବୁଠାରୁ ଏଇଟା ହେଲା ବଡ଼ ମାର୍କେଟଟା, ଦେଖିପାରୁଥିବେ ଆମେ ଆସିଥିଲେ। ତ ଏଇ ମୋର ଛୋଟିଆ ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍, କମେଣ୍ଟ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖାବା। ତ ଜୟ ଶ୍ରୀରାମ।